ଖୋର୍ଦ୍ଧା ଜିଲ୍ଲା ଜଟଣୀର ରେତଙ୍ଗ କଲୋନୀ ସେଣ୍ଟ୍ରାଲ ସ୍କୁଲ ପାଖରେ ଥିବା ପିଏନ୍‌ବି ଏଟିଏମ୍‌କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ଏଟିଏମ୍‌ର ସଟର କାଟି ଭିତରକୁ ପଶିବା ସହ ଏଟିଏମ୍‌ରୁ ଟଙ୍କା ଲୁଟି ନେଇଥିଲେ। ତେବେ ଏଟିଏମ୍‌କୁ ଭଡ଼ା ଦେଇଥିବା ଘର ମାଲିକ ଯେତେବେଳେ ଆଜି ସକାଳୁ ଫୁଲ ତୋଳିବା ପାଇଁ ବାହାରକୁ ଆସିଥିଲେ, ତାଙ୍କ ମୁଖ୍ୟ ଗେଟ୍‌ରେ ତାଲା ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେଣୁ ସେ ଘରର ପଛ ଗେଟ୍ ଦେଇ ବାହାରକୁ ଆସିବାରୁ ଏଟିଏମ୍ ଲୁଟ୍ ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ଏନେଇ ଜଟଣୀ ଥାନାକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହୁଁ।
କାଳିଆ ହାତ କାଟି।
ଏତିକି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।